ପୁଣି ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ। ଦର୍ଶକଙ୍କୁ ଚେୟାର ମାଡ଼ରେ ଫାଟିଲା ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ମୁଣ୍ଡ। ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ିଠାରେ ମା କାମୁଡ଼େଇ ଆଞ୍ଚଳିକ ଯୁବକ ସଂଘ ପକ୍ଷରୁ ଆୟୋଜିତ ଯାତ୍ରାରେ ନୃତ୍ୟ ପରିବେଷଣ କରୁଥିବା ଅଭିନେତ୍ରୀ ନିଶା ମହାରଣାଙ୍କୁ ଦର୍ଶକ ଚେୟାର ଫିଙ୍ଗିଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇଛି। ତେବେ ଗତକାଲି ରାତିରେ ଯାତ୍ରା ସ୍ୱପ୍ନ ମହଲର ତୃତୀୟ ରଜନୀରେ ଅତିଥି କଳାକାର ଭାବେ ମେଲୋଡିରେ ଆସି ଆଇଟମ୍ ସଙ୍ଗରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିବା ବେଳେ ଜଣେ ଦର୍ଶକ ତାଙ୍କ ଉପରକୁ ଚେୟାର ମାଡ଼ କରିଥିଲେ।
ସେମିତି କିଛି ମୁଁ ଜାଣିନି, କିନ୍ତୁ ଏତିକି ଭାବିବି ଯେ କଳାକାରମାନଙ୍କର ଆଉ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ। ଆପଣମାନେ ଜାଣିଛନ୍ତି, ମାନେ କିଛି ଦିନ ତଳେ ବି ବହୁତ ଜାଗାରେ ଚେୟାର ମାଡ଼ ହେଇଥିଲା। କିଏ କହିଲେ କି ମାନେ ଗୋଟେ ସିନ୍କୁ ନେଇକି ହେଇଥିଲା ସେମିତି। ତ ନିଶା ମହାରଣା ଯେଉଁ ଷ୍ଟେଜ୍ ଯାଏ, ସେ ଷ୍ଟେଜ୍ରେ ସମସ୍ତେ ଏକ୍ସାଇଟେଡ଼ମେଣ୍ଟ ହେଇକି ହୋ ହାଲା ହୁଅନ୍ତି। ଏମିତି ମିଛରେ ବି ନ୍ୟୁଜ୍ ବାଜେ କି ନିଶା ମହାରଣା ଷ୍ଟେଜ୍ ଉପରୁ ଆସିଲେ ମାଡ଼ଗୋଳ ହେଉଛି କି ଭଲ ମନ୍ଦ ଏମିତି ହେନ୍ ତେନ୍। ସେମିତି କିଛି ବି ନାହିଁ। ଯଦି କେଉଁ ଦର୍ଶକ ମୋତେ ଭଲ ପାଇକି କ'ଣ ଟିକେ, ସବୁ ଦର୍ଶକ ଖରାପ ନୁହନ୍ତି, ଗୋଟେ ଗୋଟେ ତାଙ୍କ ଭିତରୁ ଧାନ ଭିତରୁ ଯେମିତି ବାଳୁଙ୍ଗା ଥାଏ, ସେମିତି ଗୋଟେ ଗୋଟେ ଥାଆନ୍ତି। ତ ତାଙ୍କ ଭିତରୁ କିଏ କ'ଣ କରିଦେବ, ସେଇଟା ତ ମୁଁ ଆଉ କହିପାରିବିନି କି ଷ୍ଟେଜ୍ ସାରା ସବୁ ମାନେ କମିଟି ଲୋକ ଭାଇମାନେ ତ ସମସ୍ତେ ଠିକ୍ ଥିଲେ, ସମସ୍ତେ ବହୁତ ଭଲ ସମସ୍ତେ। ଆଉ କ'ଣ ସମସ୍ତଙ୍କୁ ସେ ଜଗି ପାରନ୍ତେ କି କିଏ କ'ଣ କରୁଛି, କ'ଣ ନ କରୁଛି? ଖାଲି ମୁଁ ନୁହେଁ, ମୋ ଭଳି ଅନେକ କଳାକାର ଅଛନ୍ତି ଯେଉଁମାନେ ମାନେ ଗାଳି ମାଡ଼ ଖାଇକି ବି ସେମାନେ ପରଫର୍ମାନ୍ସ ସେମାନେ ଦେଇ ଚାଲିଛନ୍ତି। ଠିକ୍ ସେମିତି କଳାକାର ଜୀବନଟା ହେଉଛି ସେଇଆ ଆଜ୍ଞା, ଗାଳି ଅଛି ତ ତାଳି ବି ଅଛି। ସୋ ସେଥିପାଇଁ ମୁଁ ନିଜକୁ ଭାବେ ଯେ ସେଇଟା ମୋ ଭଗବାନଙ୍କର, ସେଇଟା ମୋ ପାଇଁ ଆଶୀର୍ବାଦ। ହଁ, ସେଥିପାଇଁ ମୋତେ ଲାଗେ ଯେ ହେଉଛି ସେଇଟା ଭଗବାନଙ୍କର, ସେଇଟା ମୋର ଆଶୀର୍ବାଦ। ଆଜିର ଘଟଣାକୁ ନେଇକି କିଛି ନୁହେଁ, ଦର୍ଶକ ହେଉଛନ୍ତି ମୋର ଭଗବାନ ଆଉ ସବୁବେଳେ ମୁଁ ସେମାନଙ୍କ ପାଇଁ ଅଛି। ଖାଲି ଆଜି ଏଇ ଜିନିଷଟା ହେଇଲା ବୋଲିକି, କୋଳାହଳ ସୃଷ୍ଟି ହେଲା ବୋଲିକି ସେଇ ଜିନିଷଟା ନୁହେଁ। ନିଶା ମହାରଣାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଟିକେଟ୍ କାଟିକି ମଧ୍ୟ ଆସୁଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି। ତାଙ୍କ ଭିତରୁ କିଏ କ'ଣ ଖରାପ ଗୋଟେ ଥିବ, ସେଇଟା ତ ନିଶା ମହାରଣା ଜଗିନି କୋଉଠି କାହାକୁ। ତେଣୁ କରିକି ମୁଁ ଆଉ କିଛି କହିପାରିବିନି।
କିଏ ଆପଣଙ୍କୁ ଆଜି ନିମନ୍ତ୍ରଣ, କିଏ କାହା ତରଫରୁ ହେଇଥିଲା?
ଦେଖନ୍ତୁ, ସେ ଯାହା ତରଫରୁ ବି ହଉ, ଆଉ ଭଲ ବି ହେଇଛି, କିଛି ଅସୁବିଧା ହେଇନି, ଏତିକି କହିକି।
ଚେୟାରଟି ତାଙ୍କ ମୁଣ୍ଡରେ ବାଜି ମୁଣ୍ଡ ଫାଟିଥିବା ବେଳେ ସେ ତୁରନ୍ତ ଯାତ୍ରା ମଞ୍ଚ ଉପରୁ ଗ୍ରୀନ୍ ରୁମ୍କୁ ପଳାଇ ଯାଇଥିଲେ। ଚେୟାର ମାଡ଼ ଘଟଣାକୁ ନେଇ ଉଭୟ ମଞ୍ଚ ଉପରେ ଓ ବାହାରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ବେଳେ କୋରେଇ ପୋଲିସ ଓ ଯାତ୍ରା କମିଟି ସଦସ୍ୟମାନେ ତାଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରିଥିବା ଜଣାପଡ଼ିଛି। ତେବେ ତାଙ୍କ ବାମ ପାର୍ଶ୍ୱର ଆଖିପତ୍ତା ଉପରେ ଚେୟାରଟି ବାଜିଥିବା ଦେଖିବାକୁ ମିଳିଛି। କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିବା ବେଳେ ଯାତ୍ରା କମିଟି ପକ୍ଷରୁ ଏନେଇ କୌଣସି ମତାମତ ମିଳିପାରି ନାହିଁ। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।